ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ଯାହାର ନାଁ ରହିଛି ଆସାନି। ଆଉ ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 24 ଘଣ୍ଟା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତାର ପବନର ବେଗ ପାଖାପାଖି 90ରୁ 95 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ସହିତ କିଛି କିଛି ଏରିଆ ମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଆମ ଓଡ଼ିଶାରେ ବି କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ତାମାନେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଆଜିଠାରୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଏମିତି ଲାଗିକି ରହିବ, ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେଇଛି ଯାହାର ନାଁ ରହିଛି ଆସାନି, ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କ'ଣ ତାଣ୍ଡବ କେଉଁ କେଉଁ ଏରିଆ ମାନଙ୍କରେ ରଚିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବା ପବନର ବେଗ ମଧ୍ୟ ଅଧିକ ରହିବ ଯେତେବେଳେ ବର୍ଷା ଆରମ୍ଭ ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ଭଲ ବର୍ଷା ମଧ୍ୟ ପଡ଼ିବ। ଆଉ ଏମିତି ଆଜି ଦିନକୁ ନୁହେଁ, ଏମିତି ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲାଗିକି ମଧ୍ୟ ଆମ ଓଡ଼ିଶାରେ ରହିବ। ତା ଛଡ଼ା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇ ଯେଉଁ ସାଇକ୍ଲୋନ୍ ଆସାନି, ସେତେବେଳେ ବି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ଦେଖାଦେବ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କି ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରଥମେ windy.com ଯେମିତି ଆକଳନ କରୁଥିଲା କି ଏ ଆସାନି ବାତ୍ୟା ବାଂଲାଦେଶ ଆଡ଼କୁ ଯିବ, ସେମିତି ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ ଆନାଲିସିସ୍ କରୁଥିଲା କି ଏହା ମିଆଁମାର ଆଡ଼କୁ ଗତି କରିପାରେ। କିନ୍ତୁ ଏକ୍ୟୁ ୱେଦର ଯାହା କିଛି ପ୍ରେଡିକ୍ସନ୍ କରୁଥିଲା କି ଯେହେତୁ ଲଘୁଚାପଟି ବାରମ୍ବାର ଦିଗ ବଦଳାଉଛି, ଏହା ମିଆଁମାର ଆଡ଼କୁ ଯାଇପାରେ, ବାଂଲାଦେଶ ଆଡ଼କୁ ଯାଇପାରେ ଆଉ ଆମ ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଆସିପାରେ। ତ ସେମ୍ ସେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍ ଆସାନି, ଏହାର କିଛି ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଘଷି ହେଲା ପରେ ତାପରେ ତାହା ମିଆଁମାର ଆଡ଼କୁ ମଧ୍ୟ ଯିବ, ଯାହାର ପ୍ରଭାବରେ ଆଣ୍ଡାମାନ ନିକୋବରର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ଆଉ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ପଡ଼ିବ, ଯେଉଁଥିପାଇଁ କି ବର୍ଷା ଆରମ୍ଭ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ଆଇଏମ୍ଡି ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ମଧ୍ୟକୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତା ଛଡ଼ା ଯେହେତୁ ଆମ ଓଡ଼ିଶାରେ ଧୀରେ ଧୀରେ ଟେମ୍ପରେଚର ବୃଦ୍ଧି ପାଇଲାଣି, କ୍ଲାଇମେଟ୍ରେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି ହୋଇଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ 40 ଡିଗ୍ରୀ ଉପରକୁ ନେଇଲାଣି, ଯେଉଁଥିପାଇଁ କି ଏଇ ଯେଉଁ ବର୍ଷା ହେବ, ଏ ବର୍ଷା ହେଲେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଦ୍ୱାରା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ଝଡ଼ ବର୍ଷା, ତାମାନେ ଯେହେତୁ ପ୍ରି ମନସୁନ୍ ସିଜନ୍ ମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହୁଏ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ଯେତେବେଳେ ଆସନ୍ତାକାଲି ଏଇ ସାଇକ୍ଲୋନ୍ ଆସାନି ଲ୍ୟାଣ୍ଡଫଲ୍ କରିବ, କରିବା ପୂର୍ବରୁ ଦିଗ ବଦଳାଉଛି କି କ'ଣ, କାରଣ ଗତ 3 ବର୍ଷ ହେଲା ଯେମିତି ଜଳବାୟୁରେ ପରିବର୍ତ୍ତନ ଆସିଛି, ତିନି ତିନିଟି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହୋଇଛି। ଏଇ ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ଯାହାକୁ କୁହାଯାଏ ଖରାଦିନିଆ ବାତ୍ୟା, ସେମିତି ଏଇ ଯେଉଁ ଆସାନି ପରେ ଆଉ ସେମିତି କିଛି ସିଷ୍ଟମ୍ ଫର୍ମେସନ୍ ହେଉଛି କ'ଣ, ଏଇ ଆସାନି ବି ପ୍ରକୃତରେ ଆଉ ଦିଗ ବଦଳାଉଛି କି କ'ଣ, ଆମ ଓଡ଼ିଶା ଉପରେ ଆଉ ଆଗକୁ କ'ଣ ଇମ୍ପାକ୍ଟ ରହିବ, କାରଣ ହାଇ ପ୍ରେସର ଜୋନ୍ ଯେହେତୁ ରହୁଛି ଆଉ ୱିଣ୍ଡ ସିୟର ମଧ୍ୟ ୱେଷ୍ଟର୍ଣ୍ଣ ଡିରେକ୍ସନରୁ ଅଧିକ ରହୁଛି, ଯେଉଁଥିପାଇଁ କି ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ କମ୍ ରହିବ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। କିନ୍ତୁ ଆଗକୁ ଦେଖିବାର ଅଛି ଏପ୍ରିଲ ମେ ମାସରେ ପୁଣି କିଛି ବାତ୍ୟା ସୃଷ୍ଟି ହେଉଛି କି କ'ଣ, ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ରହୁଛି କି କ'ଣ। କିନ୍ତୁ ଯାହା ବି ହେଉ, ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ବାତ୍ୟା ପ୍ରଭାବରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଗକୁ ଏ ସାଇକ୍ଲୋନ୍ ଆସାନି ଦିଗ ପରିବର୍ତ୍ତନ କରୁଛି କି କ'ଣ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେତେ ଭୟଙ୍କର ରୂପ ନେବ କି ନାହିଁ, ଆଗକୁ ସାଇକ୍ଲୋନ୍କୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।